ନମସ୍କାର, କାଲି ପାଇଁ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ମା ଏଠି ଝୋଟି ପକେଇଲାନି। କାଲି ସୁଦଶା ବ୍ରତ। କାହାର ସୁଦଶା ବ୍ରତ ଅଛି ମୋତେ କମେଣ୍ଟ କରନ୍ତୁ ପ୍ଲିଜ୍। ତ ଦେଖନ୍ତୁ, ସବୁ ଝୋଟି ପକା ସରିଗଲା। ଏଠି ଖାଲି ଫାଙ୍କା ରଖାହେଇଛି, ଲକ୍ଷ୍ମୀଙ୍କର ପାଦ ପଡ଼ିବ କାଲି ସକାଳେ, କାହିଁକିନା ଆଜି ବାସି ଝୋଟି ଦିଅନ୍ତିନି ଲକ୍ଷ୍ମୀଙ୍କ ପାଦ। ତ କାନ୍ଥ ସବୁ ଦିଆ ହେଇଯାଇଛି ଏଇଥିପାଇଁ କି ସକାଳେ ଟାଇମ୍ ହେବନି, ସେଥିପାଇଁ କାନ୍ଥରେ ସବୁ ଦିଆ ହେଇଯାଇଛି। ଯେମିତି ସୁଦଶା ବ୍ରତ ନୁହେଁ, ମହାଲକ୍ଷ୍ମୀଙ୍କର ପୂଜା ଭଳିଆ ଲାଗୁଛି। ତ ମୋ ମା ପାଇଁ ଗୋଟେ ଲାଇକ୍ କରିଦେବେ ପ୍ଲିଜ୍। ଏତେ କଷ୍ଟ କରିକି ମୁଁ ଭିଡ଼ିଓ ବନେଇଛି, ମୋ ପାଇଁ ବି ଗୋଟେ କରିଦେବେ। ତ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳ ହେଇଗଲା, ଚାଲନ୍ତୁ ମୁଁ 6ଟାରୁ ଉଠିକି ଗାଧେଇ ପାଧେଇକି ଫୁଲ ତୋଳିବାକୁ ଯିବା। ଦେଖନ୍ତୁ, ଗାଧେଇକି ଧଳା ଡ୍ରେସ୍ ପିନ୍ଧିଦେଇଛି। ତ ଏଠି ଫୁଲ ତୋଳିବେ। ଦେଖନ୍ତୁ, ଧ୍ୟାନ ରଖିବେ, ଠାକୁରଙ୍କ ପାଇଁ ଫୁଲ ନେଉଛନ୍ତି, ବିଶି ଆଙ୍ଗୁଠି ଯେମିତି ନ ବାଜେ ସେଇଭଳିଆ ଭାବରେ ଫୁଲ ତୋଳିକି ନେବେ। ଏଠି ଦେଶୀ ଟଗର, ଚୂଡ଼ାମଣି। ଏଟା କେତେ ଅନ୍ଧାର ହେଇଛି ଦେଖିପାରୁଥିବେ। ଆଉ ଭୁଲରେ ବି ଅନ୍ଧାରରେ ଖାଲି ବେଳରେ ଯିବେନି ତୋଳିବା ପାଇଁ ଫୁଲ, ସାପ ଫାପ ଥିବ ଯଦି କୁଆଡ଼େ କାମୁଡ଼ି କାମୁଡ଼ି ଦେବ, ତ ଯିବେନି। ଆଜି ତ ବାଧ୍ୟ ହେଇକି ମାନେ ପୂଜା ନା ଲକ୍ଷ୍ମୀଙ୍କର, ସେଥିପାଇଁ ମୁଁ ବହୁତ ଶୀଘ୍ର ତୋଳୁଛି, ନହେଲେ ମୋ ମା ପୂଜା କରିକି ଅଙ୍ଗନବାଡ଼ି ଯିବେ। 6ଟା ଭଳିଆ ହେଇଯାଇଛି। ତ ମୋ ଭିଡ଼ିଓଟି ଯାହାକୁ ଭଲ ଲାଗୁଥିବ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତ ଗୋଟେ ଭଉଣୀ ମୋତେ କମେଣ୍ଟ କରିଥିଲେ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ, ଖୋଲିଛନ୍ତି ନା କ'ଣ ସିଏ, କିନ୍ତୁ ଅପଲୋଡ଼ କେମିତି କରାଯାଏ, ମୋତେ ବୋଧେ ସେଇଟା କମେଣ୍ଟ କରିଥିଲେ ଯେ ଅପଲୋଡ଼ କେମିତି କରାଯାଏ। ଦେଖନ୍ତୁ ଭଉଣୀ, ମୁଁ କ'ଣ ଆଉ ତୁମକୁ ସାହାଯ୍ୟ କରିବି? ଏଇଟା ତ ମୋର ବ୍ଲଗିଂ ଚ୍ୟାନେଲ୍, ମୋର ମାନେ ଏଜୁକେସନ୍ ଚ୍ୟାନେଲ୍ ନୁହେଁ। ତୁମକୁ ମୁଁ କ'ଣ କହିପାରିବି? ଯାହାର ଏଜୁକେସନ୍ ଚ୍ୟାନେଲ୍ ତାଙ୍କୁ କମେଣ୍ଟ କରନ୍ତୁ, ସିଏ ବୋଧେ କିଛି ହେଲ୍ପ କରିପାରିବେ। ଆଉ ମୁଁ କିନ୍ତୁ ଏତିକି କହିବି ଯେ ୟୁଟ୍ୟୁବରେ ତୁମେ ସର୍ଚ୍ଚ ବି କରିଦିଅ ଆଉ ପଳେଇ ଆସିବ। ବହୁତ ପିଲା ବି ଭିଡ଼ିଓ ବନାଉଛନ୍ତି ୟା ଉପରେ, କେମିତି ଅପଲୋଡ଼ କରାଯାଏ, ଏଡ଼ିଟିଂ କରାଯାଏ, ଏମିତି ସବୁ ଭିଡ଼ିଓ ବନାଉଛନ୍ତି ବହୁତ, ସେଇଠୁ ଦେଖିନେବେ। ତ ମୁଁ ବି ନୂଆ, ମୁଁ ବି ଶିଖୁଛି, ମୁଁ ବି ଏଇ ଚ୍ୟାନେଲରେ ବହୁତ କିଛି ଶିଖିବା ପାଇଁ ଚେଷ୍ଟା କରୁଛି। ମୋର ତ ଗାର୍ଡ଼େନିଂ ଉପରେ ବହୁତ ଇଚ୍ଛା, କିନ୍ତୁ ମୁଁ ବ୍ଲଗ୍ ବି କରିଦେଉଛି, ଗାର୍ଡ଼େନିଂ ବି କରିଦେଉଛି, ଯେଉଁଟାକି ଗୋଟେ ଚ୍ୟାନେଲରେ 2ଟା ଭିଡ଼ିଓ ପଡ଼େନି। ହେଲେ ବି ମୁଁ ଏ ଭୁଲ କରୁଛି ଜାଣିଶୁଣି। ତ ଆଉ ଜଣେ ଭାଇଙ୍କର କମେଣ୍ଟ ଥିଲା, ହେମନ୍ତ ସ୍ୱାଇଁ ବୋଧେ ତାଙ୍କ ନାଁ, ସିଏ କହିଥିଲେ ଯେ ପଦ୍ମ ଗଛର ଫର୍ଟିଲାଇଜର୍ କେମିତି ଆପ୍ଲାଏ କରାଯାଏ। ତ ମୁଁ ତୁମ ପାଇଁ ଗୋଟେ ଡିଟେଲ୍ସ ଭିଡ଼ିଓ ନେଇ ଆସିବି, ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ପ୍ଲିଜ୍। କମେଣ୍ଟ କରିଥିବାରୁ ଧନ୍ୟବାଦ। ଆହୁରି ଆଗକୁ କମେଣ୍ଟ ମଧ୍ୟ ମୋତେ ପ୍ଲିଜ୍ କରନ୍ତୁ। ତୁମମାନେ କମେଣ୍ଟ କଲେ ମୋତେ ବହୁତ ଖୁସି ଲାଗୁଛି। ତ ଦେଖନ୍ତୁ, ସବୁ ଫୁଲ ଏବେ ତୋଳି ନେବି। ଫୁଲ ଲଗେଇବାର ଏବେ ଫାଇଦା ହେଉଛି, କାହିଁକିନା ସୁଦଶା ବ୍ରତରେ 10 ପ୍ରକାର ଫୁଲ ଦରକାର। ମୋ ପାଖରେ ତ ତାଠୁ ଅଧିକ ଫୁଲ ଗଛ ଅଛି, କିନ୍ତୁ ଫୁଲ ଫୁଟି ନାହିଁ। ତ ଟାଇମ୍ ହେଲେ ଫୁଟିବ ଆଉ ସିଜିନ୍ ନେଇକି ଫୁଲ ଗୁଡ଼ାକ ନା। ଦେଖ, ଏତିକି ଫୁଲ ମୁଁ ତୋଳି ଆଣିଲି। ତ ଏଠି ମା ପୂଜାର ଆୟୋଜନ ଚଲେଇଛନ୍ତି ପୂଜା ଘରେ ବସିକି। ତ ପୂଜା ସରିଯାଇଛି, ତ ମୋତେ ଖାଇବାକୁ ଦେଇଦେଲେ ଭୋଗ। ଏପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।